ଜୟ ଜଗନ୍ନାଥ। ମାନବ ମୁଖାଧାରୀ ସର୍ପ ହିଁ ବିଷାକ୍ତ। ସର୍ପଠାରୁ ସେ କରିପାରନ୍ତି ଅଧିକ ଆଘାତ। ହୁଏତ ସର୍ପର ଗୁଣ ଚୋଟ ମାରିବା, ତେଣୁ ସର୍ପଠୁ ଆମେ ସଜାଗ ରହୁ, କିନ୍ତୁ ମାନବ ମୁଖାଧାରୀ ସର୍ପମାନଙ୍କୁ ଆମେ ଜାଣିପାରୁନି, ଯାହାଦ୍ୱାରା କି ସେମାନଙ୍କର ଆଘାତ ମିଳିଲେ ମଣିଷ ସେଥିରୁ ବର୍ତ୍ତିବା ସହଜ ହୁଏନି। ତେଣୁ ମାନବ ମୁଖାଧାରୀ ସର୍ପମାନଙ୍କଠୁ ଦୂରେଇ ରହିବା ଉଚିତ, ନହେଲେ ଅକାରଣରେ ଜୀବନରୁ ହାତ ଧୋଇବା ସୁନିଶ୍ଚିତ, କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ସମୟରେ ମଣିଷ ଚିହ୍ନିବା ସହଜ ନୁହେଁ, କାହିଁକିନା ଏଇଠାରେ ମଣିଷମାନେ ଆତ୍ମୀୟତା ପ୍ରଥମେ ଦେଖାନ୍ତି, ଆଉ ପରେ ସେଇ ଆତ୍ମୀୟତାକୁ ଯେତେବେଳେ ଆମେ ଆନ୍ତରିକତାର ସହିତ ଗ୍ରହଣ କରୁ, ସେଇ ଆତ୍ମୀୟତାର ନାଁରେ ଘୃଣାକୁ ଦର୍ଶେଇ ଯାଆନ୍ତି, ଆଉ ଯେଉଁ ଘୃଣାକୁ ସହ୍ୟ କରିବା ସହଜ ନୁହେଁ। ଏହା ହେଉଛି ମଣିଷର ସହଜାତ ପ୍ରବୃତ୍ତି। ତେଣୁ ସେଭଳି ମଣିଷମାନଙ୍କଠୁ ଦୂରେଇ ରହିବା ଉଚିତ। ନିଜକୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବା ପୂର୍ବରୁ ଭାବିବା ଉଚିତ, କାହିଁକିନା ସମ୍ପର୍କ ଯୋଡ଼ିବା ଏଠି ଯେତେ ସହଜ ନୁହେଁ, ସମ୍ପର୍କ ଛିଡ଼େଇ ଖୁସିରେ ବଞ୍ଚିବା ଶିଖିବା ଉଚିତ, ନହେଲେ ସେ ସମ୍ପର୍କ କନ୍ଦେଇ ଯିବ, ଏଥିରେ ସନ୍ଦେହ ନାହିଁ। ଚିନ୍ତା କରିବାର ବିଷୟ, ଭାବିବେ ନିଶ୍ଚିତ।